ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବେଙ୍ଗଲୀ ଷ୍ଟାଇଲ୍ ଛୁଇଁ ଆଳୁ ତରକାରୀ କରିକି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ପ୍ରଥମେ ଆମେ ଛୁଇଁ ଆଳୁକୁ ଭଲ ଭାବରେ ଭାଜି ନେବା ଲାଲ ଲାଲ କରିକି। ଏଥିରେ ମୁଁ ଲୁଣ ଦେବିନି, କେବଳ ହଳଦୀ ଦେଇକି ଏକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ଏଇଭଳି ଲାଲ ଲାଲ କରିକି ଭାଜି ନେଇଛି। ଆଉ ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଲି, କଳା ଫୋଡ଼ଣ ଦେବି, କଳା ଜିରା ଫୋଡ଼ଣ। ବେଙ୍ଗଲୀ ରେସିପିରେ ପ୍ରାୟ କଳା ଜିରା ହିଁ ଫୋଡ଼ଣ ଦିଆଯାଏ, ସେଥିପାଇଁ ତାଙ୍କ ତରକାରୀଟି ଭଲ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ଏବଂ ତେଜପତ୍ର ଦେଇକି ଭଲ ଭାବରେ ଭାଜି ନେବି। ଆଉ ତା ଦେହରେ କଟା ହେଇଥିବା ପିଆଜ ଦେଇକି ଆମେ ଲାଲ ଲାଲ କରିକି ଭାଜି ନେବା। ତ ପିଆଜ ଆମର ଏଇଠି ଲାଲ ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ବଟା ଯେଉଁ ରଖିଥିଲେ ପ୍ରଥମେ ତାକୁ ଦେଇଦେବା। ଶୁଖିଲା ଲଙ୍କା ବଟା ଆଗେ ଦେବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଏବେ ଏଥିରେ ଆମେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇକି ଅଳ୍ପ ସମୟକୁ କଷିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ କିଛି ଚିନାବାଦାମ ବଟା ଦେଉଛି। ଆପଣ ଚାହିଁଲେ ୟା ବଦଳରେ ପୋସ୍ତ ବି ଦେଇପାରିବେ। ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ମସଲା ତାକୁ କଷି ନେବା। ମସଲା କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ହେଇଥିବା ଟମାଟୋ ଦେଇଦେବା ଆଉ ଅଳ୍ପ ସାମାନ୍ୟ ପାଣି ଦେଇକି ଏକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା। ଆଉ ଭଲ ଭାବରେ ମସଲାକୁ ମିଶାଇ ନେବା। ଅଳ୍ପ କିଛି ପାଣି ଦେଇଦେବା। ଆଉ ମସଲାକୁ କଷିବା ପାଇଁ ଛାଡ଼ିଦେବା 5 ମିନିଟ୍। ମସଲା ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଟମାଟୋ ବଟା ଦେଇଦେବା। ଏକୁ ଭଲ ଭାବରେ ମିଶାଇକି ଆଉ 2-3 ମିନିଟ୍ କଷି ନେବା। ତ ଏଠି ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଛୁଇଁ ଯେଉଁ ରଖିଥିଲେ, ଛୁଇଁ ଆଳୁକୁ ଭାଜିକି ମସଲାରେ ପକାଇ ଦେଇକି ଆଗେ କଷି ନେବା। ଆପଣ ଏ ରେସିପିକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ଗ୍ଲାସ୍ ପାଣି ଦେବା। ଏଇ ତରକାରୀରେ ଆମେ ବେଶୀ ଝୋଳ କରିବାନି।
ଯେତେ ଗ୍ରେଭି ରହିବ ସେତେ ଖାଇବା ନାଗି ଭଲ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।